ବୋତଲ। ଇଏ ଏକପଟିଆ ୟୁଟ୍ୟୁବ କଲା।
ଆଉ
ପରିବା ସରିଲେ। ମାଙ୍କୁ କେମିତି
ହେରା କଣ ଅଛି?
ଏ ଘର ଡାଲିଟି।
ସ୍ୱାଗତମ ସ୍ୱାଗତମ ସୁସ୍ୱାଗତ। ସ୍ଥାପନ ସଂଯୋଧନ ସକଳିକନ୍ଧିନಂ ନାଗସଗୋତ୍ରାଇ ତୁଳସା ପ୍ରୀତାଇ ଓಂ ଅମୃତ ମଣ ଗାଡ଼ି ଭୋଗକୁ।
ଜୁଆଇଁ ହେଇଛ ବଡ଼। କିଏ କାଟୁନାହାନ୍ତି, କୁଟିଆ କାଟିବ।
ଭାତ ସେଟା ନେଇକି ଚାଲେ।
ଯା। ଲୁଗା ନାହିଁ, ଧୋତି ଗାମୁଛା ନିଅନ୍ତି ତ। ହଁ, ଏଇ ଧୋତି ଗାମୁଛା କଣ?
ତୁଳସା ପ୍ରୀତାଇ ବର୍ଷିକିଆ ପତ୍ର ଆବାହନ ସ୍ଥାପନ ସଂରୋଧନ ସକଳୀକରଣ ଧେନମ ମହାମୃତಂ ପ୍ରଥମ ମାସାରୁ ଦ୍ୱିତୀୟ ମାସ ସହିତ, ତୃତୀୟ ମାସ ସହିତ, ଚତୁର୍ଥ ମାସ ସହିତ, ପଞ୍ଚମ ମାସ ସହିତ, ଷଷ୍ଠ ମାସ ସହିତ, ସପ୍ତମ ମାସ ସହିତ, ଅଷ୍ଟମ ମାସ ସହିତ, ନବମ ମାସ ସହିତ, ଦଶମ ମାସ ସହିତ, ଏକାଦଶ ମାସ ସହିତ, ଦ୍ୱାଦଶ ମାସ ସହିତ, ସଂବତ୍ସର ସଂବତ୍ସର ବିହିତ ତଣ୍ଡୁଳଦାନାୟ ସ୍ୱଦକ୍ଷିଣା ସହିତାୟ ଓ ପତ୍ର ସ୍ଥାନେ ନୈବେଦ୍ୟ ତୁଭ୍ୟଂ ପ୍ରତିଷ୍ଠାୟ ପ୍ରେତାଇ ମନ୍ତ୍ରତନ୍ତ୍ର ଆଚାର ଭବନାଥ କୃତମ ଜଗଚିତ ମୟା ଦେବ ପରିପୂର୍ଣ୍ଣ ପ୍ରେତାଇ। ସ୍ୱାଗତମ ସ୍ୱାଗତମ ସୁସ୍ୱାଗତ। ସ୍ଥାପନ ସଂରୋଧନ ସକଳୀକନ୍ଧିନಂ ନାଗସଗୋତ୍ରାଇ ତୁଳସା ପ୍ରୀତାଇ ଓಂ ଅମୃତ ମଣ ଗାଡ଼ି ଭୋଗକୁ।
ନାନୀ ଆସ ଦେଖି କାଟି ଯାଇ ପକେଇବି।
ପ୍ରେତାଇ।
ଏ ଯାଇ କେତେ ପକେଇବି?
ଯାଇ ତିନିଟା।
ଏଥିରେ ତିନିଟା।
ହେଇଥିରେ ତିନିଟା ହେଲେ ହବ।
ଆଉ
ତିନିଟା ଡବା ବୋଲେ ଏଇ ଯୋଉ ବୋଡ଼ା ବୋଡ଼ା କିଲୋଟେ ଦେଖି।
ହବନି କି? ବୋଉ କଣ କଲା?
ଆଉ ଦିଟା ଆଣେ।
ବୋଉ ଆସିଲା।
ହଁ ଲୋ, କିଲୋଟେ କହିଲା।
ଦେଖୁନୁ।
ହଁ, ଏଇ ସବୁତିକ ଆଣେ।
ନାଇଁ ନାଇଁ, ତାକୁ ଦେଖ।
ହଁ ବୋଲେ ଆଉ କେତେ ହବ ଅଛି କି?
କମ କରିବା କୁଣିଆ କୋଉଠି ଆସିଲେଣି ଦେଖୁନୁ, ତୁ ନିଜେ କହିଲୁ।
ଆସେନି ନାନୀ ହେରିକାକୁ ଡାକିନୁ। ଆଣେ ଆଣେ, ଡାଲି ଆଣେ। ଏଥିରୁ ପାଣି।
ଯାଇ ତୁ ଗୋଡ଼େଇବୁ, ମୁଁ ପରିବା ଟିକେ।
ହଁ, ଗୋଟେ ରଖ। ଆଜି
ଏଇ ଆଳୁ।
ଆଜି ନେବେନି, ମନା କରିଦେ।
ଆଳୁ ସବୁ
ଆଜି ଦିଆହବନି।
ଆଳୁ କେତେ କାଟିବୁ କଣ?
ହୁଁ।
ଆଳୁ ଏଠି ଏଠି କାଟି ଦେଖେ।
କାଟୁନୁ ଆଳୁ।
ସେ ଆଳୁଟା ପକେଇଦେଲୁ। ଲୋକ ଆସିଲେଣି କାଟିବା ପାଇଁ କି? ସବୁ ସରିଗଲାଣି କଟାକଟି?
ହୁଁ, ଲୋକମାନେ କାଟୁଛନ୍ତି ବସିକି।
ସଇଲାଣି, ଖାଲି ଟମାଟୋକୁ
ଖୁମ୍ବ ଆଳୁ।
ହଁ, ଏଇ ତିନିଟା କଟା ଅଛି।
ଆଳୁ।
ସଇଲାଣି।
ଆଳୁ କାଟି ସାରିଲେଣି, ବସ୍ତାରେ ଯୋଉ ଅଛି।
ସେଟା ଅଧା ବଳକା ଥୁଆ ହେଇଛି।
ଓ।
ସବୁ ସରିଲାଣି ତ କଟାକଟି? ଗ୍ରାଇଣ୍ଡର ରୋଷେଇ ଆସିଲେଣି?
ରୋଷେଇ କରୁଛନ୍ତି।
ବସିଛନ୍ତି ମାନେ ବସିଲେଣି ନା ବସିନାହାନ୍ତି ଆଉ?
ପରିବା କଟା ସରିଲେ ମାଙ୍କୁ କେମିତି
ହେରା କଣ ଅଛି?
ଏ ଘର ଡାଲିଟି।
ହୁଁ।
ଗୋଡ଼ି ନାହିଁ ଯେ।
ଗୋଡ଼ି ଥିବ, ହେରା ଯୋଉ ମେସିନରେ ଇଏ କରାଯାଉଛି।
ଏ ତା ମୋବାଇଲ କିଏ ନେଇଗଲା କିରେ?
ଇଏ ଝିଅ, ଜାଲିରେ ସିଙ୍ଗିଡ଼ା ଅଛି, ନେଇ ଆସିଲୁ ଖାଇଦେ। ଆଉ ନେଇକି ଆସିରି।
କୋଉ ଫ୍ରିଜରେ ଥିଲା ଟା?
ହେରା ମାଉସୀ ପକେଇଛି, ନେଇ ଆସି।
ଏ ଫ୍ରିଜ ଉପରେ ଥିଲାଟା ତ ଆଣିଥିଲୁ, ଜାଲିରେ ରଖିଥିଲୁ।
ମୁଁ ଜାଣିନି କିଏ।
ହେଠୁ ଭାଇନାଙ୍କ ପାଇଁ ଆଣା ହେଇଥିବ, ହେଠୁ ଖାଇଦବ ବୋଲେ ହେଠୁ ପାଟି କରିବ।
କେଜାଣି, ମୁଁ ଜାଣିନି ଲୋ, ଛୁଇଁ ଦେଇଛି।
ଛୁଇଁ କଣ ଅଛି?
କହ ଲୋକ ଆଉ ମୁଁ ଖାଇଦେବି ଏପର୍ଯ୍ୟନ୍ତ ଜାଣିନଥିଲି। ସବୁ ଜାଗା ଆଳୁ କାଟିଦେବି କି?
ହୁଁ।
ସବୁ ଯାକ ନା କମ୍ କାଟିବି?
ପାଣି କି ଯାଉଛି କଲରା ଅଛି ଭାଜିବାକୁ।
ଏଇଠି ଏଇଠି ଏଇଠି।
ଏଇ ବାବା ତାଙ୍କୁ ଫୋନ ଦେଇକି ମମିର ଫୋନ ଆଇଲା।
ମମି ଫୋନ କଣ 10 ଥର କରିସାରିଛି।
ଲୋ ଝିଅ, ହେରା କଣ ଅଇଁଠା କେତେଟା ଥିଲା?
ହୁଁ।
କେତେଟା ଥିଲା ସିଙ୍ଗଡ଼ା ହେରିକା?
ମୁଁ ଯୋଉ ଖାଇନି।
ଏଇ
ମୁଁ ଆଜି କାକରା ପିଠା ଖାଇଲି।
ଏରା ଭାଇନାଙ୍କ ପାଇଁ ରଖା ହେଇନଥିଲା ତ?
ମୁଁ ଆଣିଥିଲି।
ଏଇ ଏରା ଭାଇନାଙ୍କ ପାଇଁ ରଖା ହେଇନଥିଲା ତ?
ନାଇଁ।
ପିଆଜ କାଟିବୁ ନା ପିଆଜ ଗ୍ରାଇଣ୍ଡିଙ୍ଗ ଏକାଥରେ କରାହବ?
କୋଉଠି ରଖିବା ହାଣ୍ଡି?
ହାଣ୍ଡି ଏଇଠି କୋଉଠି ରଖିଦଉନୁ। ମୁଁ ଯିବିନି ବା, ପିଣ୍ଡ ପଡୁଛି, ପିଣ୍ଡ ଇଏ କରୁଛନ୍ତି।
ଗ୍ରାଇଣ୍ଡର।
ତଳେ ଅଛି।
ଏଇଠି କଷିଦବା, ଏଇଠି କଷିଦବା।
ଡାଲିଟା ଏଇଠି ବସେଇଦେ, ଫୁଟିଯାଉ।
ହେଇଯିବ ତ?
ହେଇଯିବ ନା ଖାଲି ହେଇଯାଉ।
କିଏ ବ କିଏ ଆସିକି ପଚାରୁଛନ୍ତି ଦେଖି ମୁହଁଟା ଟିକେ। ରୋଷେଇଟା ଆଜି ହେଇଯିବ କି? ସତେ ଯେମିତି ରୋଷେଇ ଆସିକି କରି ପକଉଛନ୍ତି, ପରିବା ଟିକେ କାଟ ବୋଲେ ପଳେଇଲେ।
ଭାତ ସବୁ ତଳେ ଢାଳିକି, ଭଗବାନ!
ଏ ଭଗବାନ ଭଗବାନ, ଆମ ଯାଉନ କବାଟ ଖୋଲିକି ଦେଖିବ ମହାପ୍ରଭୁ ଘରେ ଅଛି।
ଏଇଟା କେତେ ଭାତ ଏଇଟା କିଏ ଢାଳିଛି କି?
ମୁଁ ଆସିଲା ଆସିକି ଉତୁରିକି ସବୁ ପଡିଛି ଦେଖୁନୁ କେମିତି।
ତୁ କହିଥିଲୁ କି?
ତଳକୁ ଯାଇଥିଲି ହେରି।
ତୁ କଣ ତଳକୁ ଯାଇଥିଲୁ କି?
ଖାଲି ତ ଉପରେ ବସିଥାନ୍ତି, ଖରାରେ ସିଝିଥାନ୍ତି ଆଉ।
କୋଉଠି ଥୁଆ ହେଇଛି? ଖାଇଲା ବେଳକୁ ଖାଇବୁ କେମିତି ଯେ?
ଦେଖୁନ କେତେ ଭାତ ଢଳିଛି, ଭାରି ନଷ୍ଟ ହେଇଗଲା, ବହୁତ ନଷ୍ଟ ହେଇଗଲା। ଜଣକ ଖାଇବା
ହଁ, ଯାଉଛି ଯାଉଛି, ସାଙ୍ଗେ ସାଙ୍ଗେ ପାଇବ କି? ଏଇ ଯୋଉ ଗୁଣ୍ଡ ତ କେତିକି ଆଣିକି ଦଉଛି ଦଉଛି, ସାଙ୍ଗେ ସାଙ୍ଗେ ଦଉଛି। ହଁ, ଦଉଛି।
ପୁରା ତ ଜଳୁନି। ଏ ସାଗରୀ, ସାଗରୀ ଲୋ, ଏ ସାଗରୀ, ସାଗରୀ, କଣ କୁଆଡେ ପଳେଇଲୁ ନା କଣ? ଆସୁନୁ ଟିକେ କାମ କରିଦବୁ। ଆ ସେ ପରା ଆ ଟିକେ ଆ।
ମୁଁ କରିପାରିବିନି।
ନା।
ତୋ ହାତରେ ବଢିଆ ଟେଷ୍ଟ ଅଛି।
ହଁ ବୋ, ଏମିତି କରିକି ଆଉ ତେଲ ମାରିନି।
ନାଇଁ ନାଇଁ, ମୁଁ ତେଲ ମାରିବିନି। ମୁଁ ମିଛ କାହିଁକି ତୋତେ କହିବି? ଯାହା କହିବି ସତ କହିବି, ସତ ଛଡା ମିଛ କହିବି ନାହିଁ।
ଚାଉଳ ପଡୁଥାଉ ତାପରେ।
ଆଲୋ, କଟା ପିଆଜ ପକେଇଲୁନି?
କାଇଁ ସେତେବେଳେ କୋଉଠି ଶୋଇଥିଲୁ କି?
ଆଉ ପକେଇ ସାରିଲୁନି ତ? ଏ ପକେଇଦଉନୁ, ଖଡ ହେଇଯିବନି କି? ଖାଇ ପିଇକି ଆଉଛନ୍ତି, ମୁଁ ଯୋଉ ଉପାସ ଭୋକରେ ବଇଛି।
କିଏ ବୋ ଖାଇ ପିଇକି ଆଉଛି କିଲୋ?
ତୁ ଆଉ
ହୁଁ, ସେ ପିଲାର ବ୍ଲଡ ଟେଷ୍ଟ ହବ ବୋଲି ମୁଁ ଆସିଲି ଦୌଡ଼ି ଦୌଡ଼ି।
ଜାଳ।
ଆସିଲି, ବ୍ଲଡ ଟେଷ୍ଟ ହେଲା, ଏତିକି ହବ ତାଠୁ ବ୍ଲଡ ନେଲେ।
ଏ ଆସିଲା ରେ।
7ଟା 8ଟା ଟେଷ୍ଟ ହବ ବୋଲି ତାଠୁ ଏତିକି ହବ ବ୍ଲଡ ନେଲି ଲୋ।
ଆଉ ଗୋଟେ ଆଇଲା ଜନ୍ତୁ। ବେଙ୍ଗୁଲି ଗଲା।
ହଁ, ଗୋଟିଏ ତ।
ବେଙ୍ଗୁଲି ତଳେ। ତେରାକୁ ଏବେ ୟୁଟ୍ୟୁବରେ ଛାଡ଼ିବୁ।
ତାର ଆମର ଚାଲିଛି କେତେ ସମୟ ଚାଲିଲାଣି, ଖାଇ ବସିଲୁ ପଡୁଥିଲା ଭିଡିଓ। ମୁଁ ଜାଣିଥିଲି ପରା।
ଏ ଭଗବାନ, କି ସୁନ୍ଦର ସେପ୍! ଟିକେ ମୁହଁଟା ଦେଖିଲ, ସୁନ୍ଦରିଆ।
ନୟାଗଡ଼ ଗୋଡାଇଲେ।
ଆହା, ଲିପଷ୍ଟିକ ଲଗେଇ ପାରିବନି ରେ ଆଉ।
କିଏ ଗୁଣ୍ଡି ଦେଇଛି ତାର? ଭାତ ଖାଇବ ଯାଅ।
ଏ କୁଆ ଗଲେ ରାକ୍ଷସ?
ଏରା ଢାଳିକି ଦିଅ, ଏରା ଢାଳିକି ଦେ ପେଜରାକ।
ଦେଖ ବାସ୍ନା କେମିତି, ଦେଖ ବାସ୍ନା।
ପରିବା କାଟିଥିଲା।
ଗରମ ପାଣି ନା କ୍ଷୀରି ଗୁରା ପରା।
ଏ ପରିବା କିଏ କାଟିଥିଲା ବୋ?
ମୁଁ
ଆଉ ବାଇଗଣ ଗୋଟା ଛାଡ଼ିଦେଲୁନି।
ଛାଡ଼ିଥାନ୍ତି ଯେ କହିଲି ନାଇଁ ଥାଉ, ଫାଳ ଫାଳ କରିଥିଲେ ସମସ୍ତେ ଚୋବେଇ ପାରିବେନି।
ପରିବା ବାଇଗଣ ତ ଏଡ଼େ ଏଡ଼େ କରିକି ଛାଡ଼ି ଦେଇଥିଲେ ଯାଇଥାନ୍ତା ନା କଣ?
ଏ କ୍ଷୀରି ଗୁରା, କ୍ଷୀରି କ୍ଷୀରି।
ସେ କହୁଛନ୍ତି ତମ ସାଡୁ କହିଲେ ଏରା କଣ ନା କଣ?
ଦେଖନ୍ତୁ କୁଟିଆ ୟା ଟିକେ ମୁହଁ ଦେଖି। ଆମ ଘରେ ଦେଖ, ଆମ ଭଉଣୀମାନେ ମିଶିକି ଖାଇ ପାଗ କରୁଛୁ। ଲେମ୍ବୁ, ପିଆଜ, ଲୁଣ, ଲଙ୍କା, ଅଦା। ଆଉ ଏପଟେ ହେଉଛି ଡାଲମା ଆଉ ଭାତ ହେଇଛି ଆଜି।
ପାଣି ଆଣେ। ବେଲରେ ପାଣି ଟିକେ ଆଣେ। ପାଣି ଆଣିବୁ ଇଏ ବ୍ଲଗ।
ପାଣି କାଇଁ?
ଏଇ ବ୍ରସରେ ଥୁଆ ହେଇଛି। ଏଇଠି କଂସା, ଏଇଠି କଂସା,
କଂସା ଖାଆନ୍ତିନି, ଅରୁଆ ଖାଆନ୍ତି।
ସେଇଠି କଂସା।
ଆମର ଦିନ ନାହିଁ ଆଉ।
ହଁ ମ, ଖା। ମା ତ ମଲାଣି।
ଏଇଟା ଯେ କରିଛି ତାକୁ ପ୍ରାଇଜ ଦବା କଥା। ମୁଁ ଅଛି ପରିବାଟା ତ କାଟି ନା।
କହିଲୁ ଆଉ ଥରେ
ତାର ଗୋଟେ ଷ୍ଟାର୍ଟ ହେଇଗଲା ବ୍ଲଗ।
ଯାବେ।
ଝିଅ, ଏଟା ଗୋଟେ ନେଇକି ଦେ। କୋଉଠି ଦେଇଦେ।
ମୁଁ ପରା କହିଲି ମୋ ଜାଗାଟା ସେଇଠି ଉଡେଇ ଦେବି ତାଙ୍କୁ, କିନ୍ତୁ ମାସ ବସି ଦେଲେ ପୁରେଇବାଟା କଣ?
ହଉ ଯା ହିରୋଇନି।
ଏଇ ତ ଏଇ ଦିଦି ତ
ଆସୁଛି ଖାଲି ଭାଉଜ ମାନଙ୍କ ମୁହଁଟାକୁ ଦେଖେଇ ଦଉଛନ୍ତି, ଭାଇ ମାନେ ଧରିକି
ଦିଦି ନାହିଁ।
ଦିଦିରେ ଲଙ୍କା ଦଉଛ ଆଉ।
ପଳଉଛନ୍ତି ନୁହେଁ କି?
ପିଇସା ଭାଇ ଠିଆ ହେଇଥିବ, ଭାଇକୁ
ସବୁଆଡେ।
ଏ ଶୁଭିବ କି?
ଜଣେ ଆସିକି ମାରିଦବ, ସମ୍ଭାଳିବ ତମେ?
କଣ ଭାବୁଛି କେଜାଣି?
ହେଲା ପୁରା ଟିକିଏ କଥାରୁ ଯାଇ କଥା କୋଉଠି ପାଇଲାଣି ଦେଖୁଛୁ ନା ନାଇଁ?
କଣ କହୁଛୁ କିଲୋ ପେଣ୍ଡେଇ?
କୋଉଠି ନାହିଁ।
କଣ କହୁଛୁ?
ଟିକିଏ କଥାରୁ।
କଣ କାଣ୍ଡେଇ ଦେଖୁଛୁ?
ତୋ ମୁଣ୍ଡିଆ ମାରିବୁ ନା, ଭଲ ଲାଗିବ, ଭଲ ଲାଗିବ ମୁଣ୍ଡିଆ ମାର।
ଏ ତମ ଆଇଡି ଟା କଣ କି? ଲକ୍ଷ୍ମୀପ୍ରିୟା କଣ ଓତାଡି।
ଓତା।
କାଲି ମଝିଆଣି କହିଲା ଲକ୍ଷ୍ମୀପ୍ରିୟା କହିଲି, ମୁଁ କଣଟେ ଭାବି ଭାବି ମଝି ଗଲି।
କଣ
ନାଇଁ, ରାଉତ।
ରାଉତ।
ପ୍ରଧାନ।
ହଉ ଯା, ଦେଖିକି ଯିବୁ ବାଟରେ, ପକାପକି କରିବୁନି।
ହୁଁ, ଆସୁନ, ମୁଁ ତମ ସମସ୍ତଙ୍କୁ ନେଇକି ପଳେଇବି।
ଆଁ ନାଇଁ, ତମେ ନୁହଁ, ଭାଇ କି କହୁଛି, କାଳେ ଆଉ କିଛି ଚିନ୍ତାଧାରା ଥିବ ଭାଇର।
ସିଏ ବସିଲେ ଜାଗା ଫୁଲ।
ମିଳିବନି ନା ଆଉ ଏମିତିଆ ଭାଇ ଭାଉଜଟେ ଆଉ ଥରେ ଖର୍ଚ୍ଚ।
କଣ ଏଇ ମେଳା ପଡିଛି ଭାଉଜ ଦକ୍ଷିଣ କାଳୀରେ।
କି ମେଳା କିଲୋ?
ଯାହା କହୁଛୁ ବହୁତ ପଇସା।
ହଁ, ବହୁତ ପଇସା, ବହୁତ ପଇସା, ହାତ ମାରି ପାରିବୁନି।
କି ମେଳା ଗୋ?
ଏଇ ସବୁ ଜିନିଷ ପତ୍ର ମ।
ଏ କିଛି କହନା, ଆଇଲେ ଯିବ।
କଣ କିଲୋ, ମୋ ପଛପଟେ କଣ କିଲୋ ଏମିତି କହୁଛନ୍ତି?
କାମ।
ଦେଖନ୍ତୁ, କାମ ପଡ଼ିଲା ଖୁଣୁ ମଣିଷ ମାନଙ୍କର ଗୋଡ଼ ବିନ୍ଧେ। ଛୋଟେଇକିନି ଚାଲିଛି।
ଜିଓ ୟୁ
ଦେଖନ୍ତୁ, ମୋ ବୁଢୀ ହେଲେ ଆଜି ବର୍ଷିକିଆ ହଉଛି।
ରହ ବଡେ।
ଦେଖନ୍ତୁ ଦି ଭଉଣୀର ପ୍ରେମ କାହାଣୀ। ଇଏ ହଉଛନ୍ତି ମାଙ୍କଡ ଘରର ସାନ ପୁତ୍ର ମାଙ୍କଡ। ଇଏ ଆମର ହଉଛନ୍ତି,
ସାନ ପୁତ୍ର ମୁଁ କହୁନି, ରାଜକୁମାର ଗୁଡା ଆଇଲେ।
ଇଏ ଆମର ବିଲେଇ।
ଏ ଉଠ।
ଚକିଲେଟ ନଉଛନ୍ତି ଦେଖ।
ନାଇଁ।
ତୋ ମା ଚକୋଲେଟ ଖାଉଥିଲା।
କଣ?
କହିଥିଲେ ମୁଁ ଏଡେ ବଡ଼ ଚକୋଲେଟ ଆଣିଥାନ୍ତି।
ଏଇଟା ଜେଜିମା କେକ୍ କାଟିବ।
ମୋ ମା ଚକୋଲେଟ ଖାଉଥିଲା, ଦହିବରା ଖାଏ, ଚାଟ ଖାଏ।
ଛେନାପୋଡ଼ ଖାଏ,
ଦହିବରା ନଦେଲେ ଗାଳି କରେ।
ଖାଏ, ମାଡ଼ ବି ଖାଏ, ଗାଳି ବି ଖାଏ।
ନାଇଁ।
ପେଇ ଦେଇକି ତମ ଉପରେ ସରି ଯାଇଥିବ ଦହିବରା।
ମୋ ମାର
ବାପା ତ ଦେଇଥିଲେ ଯେ ଗାଳି କଲେ।
ମୋ ମାର ଫେମସ ଡାଇଲଗ,
ଧର୍ମ ଅବତାର।
ମାଉସୀ ଛାନିଆ ହେଇକି ଆଇଛି।
ଘରେ ଏ ଯୋଉ ନେଳି ଅଟୋଟା ଥୁଆ ହେଇଛି, ସେଟା କାହାର?
ଏଇଟା।
ତ ନାରାୟଣ ମାମୁଙ୍କ ଜ୍ୱାଇଁ।
ଯେ ୟାକୁ କହିଲେ ହବ, ଯିବ ମାଟିଆକୁ କହିଲେ ନେଇକି ଛାଡ଼ିଦେଇକି
ମାଟି କୁଆଡ଼େ ଗଲାଣି? ଏଇଠି ଗଲା ସାଙ୍ଗେ ସାଙ୍ଗେ।
ଦେଖେ,
ହାଡ଼ି ମାମୁଁ ଥିବେ।
ଛାଡ଼ି ଅଛି।
ମଉସା ସାଙ୍ଗରେ ଏଇ ମଉସା ସାଙ୍ଗରେ ତିନିଟା, ମଉସା ସାଙ୍ଗରେ ତିନିଟା, ଆମ ସାଙ୍ଗରେ ତିନିଟା।
ଥିବ।
ବାସନ୍ତୀ।
ଦେଖନ୍ତୁ, ଏଇଠୁ ସାନ ଭାଇ ଘର।
କହିଲି ଆମକୁ ଟିକେ ନେଇକି ଛାଡ଼ିଦବ।
ଦେଖନ୍ତୁ, ଭୋଜି ଭାତ ଚାଲିଛି ଏଇଠି। କେତେ ଗହଳି। ପାଟି କରନି। ଏଠି ପିଲାମାନେ ଖେଳୁଛନ୍ତି। କାଶ୍ମୀର ସବୁ ହାଡ଼େ ପଳାଣି ଘରକୁ।
ତାଙ୍କେ ହେଇ ବଡ ଘରଟା ନେଇଥାନ୍ତେ।
କିଏ?
ନା, ସେଇ ଘରେ ରହିଥାନ୍ତେ।
ସେଇଠି ରହିଥାନ୍ତେ, ଚୌକି ପକେଇ ତାଙ୍କ ସାଙ୍ଗେ।
କିଏ ମଉସା ଏଇଠି?
ମୋ ବାପା।
ତୋ ବାପା ବି କେ?
ତୋ ବାପା ଏଇଠି ଘରେ।
ମୂଳରୁ କୁଆଡେ
କାହା ସାଙ୍ଗରେ କଥା ହୁଅନ୍ତିନି, କାରଣ ସେ ଦଗା ପାଇଛନ୍ତି କୋଉଠି କହିଲୁ? ବାହାଘର।
ବାହାଘର।
କାନ ମୁଣି ଶିକ୍ଷା, କାହା ସାଙ୍ଗରେ କଥା ହେବିନି, କାହା ସାଙ୍ଗରେ ବସିବିନି।
ହଁ, ଯିବ ବୋଲି କହିଲା ନାଇଁ।
ଦେଖିଲେ ଚକୋଲେଟ କାଢି ଖାଇଯାଏ।
ମୋ ପକେଟରେ ଅଛି।
ଯାଉନୁ, ଝିଅକୁ ଦେବୁ।
ଝିଅ କାଇଁ?
ଏ ଦୁଆରେ।
ସେ ତ ଖାଇବ ବୋଲି ବାଉଳି ହଉଥିଲା।
ଶଶୁରା କରୁଛି।
ଏ ଯା ଦେଖିବୁ, କ୍ୟାଣ୍ଡି କ୍ୟାଣ୍ଡି କହିକି ଧାଇଁବ।
ଏ କପ୍ ଦିଅ, କପ୍ ଦିଅ। ଏଇ ୟୁଜ ଆଣ୍ଡ ଥ୍ରୋ କପ୍ ଦିଅ।
ଏ ଝିଅ ଦେଖୁଛୁ।
କଣ କହୁଛୁ ଆପଣ କୁହନ୍ତୁ।
କଣ କହୁଛ? ଛାତ ଉପରକୁ ତଳକୁ କହିବୁ।
ତମେ ବୋଧେ ଜାଣିପାରୁନ। ଥୋଇଦିଅ, ତାପରେ ବ୍ଲଗ ତ ସରିଲା ଆଉ ଥୋଇଦିଅ ନେବ।
ମୁଁ ବି
ଏମିତି ଦିଅନ୍ତି, ଚାଏ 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 ଚାଏ। ଭାଇନା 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 ଭାଇନା।
ମୁଁ ଏଇଠି ନେଇକି ଯାଉଛି।
ହଁ, ଚାଏ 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 ଚାଏ। କିଛି କୁହନି। ଆଁ? ହଁ, ଯାଉଥିବ। ହଜିବ।
ଇଏ ମା ମାକୁ ଯିବ କି ନେଇଯିବ।
ହଁ।
ଝିଅ ଝିଅ।
ଝିଅ ଗଲା। ଚାଲ।
ହେଇଠିରେ।
ଏ ନମସ୍କାର।
ଏ ମମି, ହେଲ୍ପ କର ତମ ଛୁଆକୁ।
କଣ ହେଲା? କଣ କଣ?
କହୁଛି ମମି ହେଲ୍ପ।
ସେଇଠି ଖେଳିବୁ।
ସିଏ ଅନଉନୁ।
ଯା।
କହୁଛି ମମି ମମି ହେଲ୍ପ।
ମୁଁ ଯିବିନି, ମୋର କାମ ଅଛି। ହେ ଦିଦି, ଦିଦି ଯିବ।
ଏମିତି।
ପତ୍ର ଖୋଲିବ।
ତମେ ଯାଉନ, ପତ୍ର କାଟିବ।
ହଁ।
ଯୋଉ ପ୍ରଶଂସା ଲୋ ତାକୁ କରୁଛନ୍ତି, କାମ କରୁଛି ବୋଲିକି।
କିଏ କିଲୋ ସିଏ?
ସାଗରୀ।
ଇଏ ମା।
ତା ଭାଇନା ତ ଖାଲି ଟେକିକି ଆଉ ରଖୁନାହାନ୍ତି ବାକି।
କଚାଡ଼ି ଦଉଛନ୍ତି ପକେଇକି।
ଆଉ କଚାଡୁଛନ୍ତି। ତା ଭାଇନା ତ କହୁଛନ୍ତି ସାଗରୀ ଭଳିଆ କିଏ ହବ ଆଉ।
ସେତିକି ତେଲ ମାରେ।
ଯେତିକି କାମ ଯେତିକି ଗୁଣ ଆଉ।
ପିଛରେ ଯା ଖୋଲି।
ନାଇଁ ଲୋ, ସତେ ଲୋ।
ନାଇଁ ଥାଉ।
ହେ ପାଉଁଜି ହଳକ ମତେ ଦିଅନ୍ତୁନି କି?
କାନ୍ଧ ବାହାରି ହେଲା ହେରା ତୁ ତ ଦେଇଥିଲୁ ବୋଉକୁ, ମୁଁ ତ ନେଲି ବାହାଘରକୁ। ଆଉ ଥରେ ମାଗିଦେ।
ଦଉନୁ, ମୁଁ ପିନ୍ଧନ୍ତି ହେଲେ 2 ମାସ ପିନ୍ଧିଲେ ଢେରେ। କହୁନୁ ମୋର ସରୁଆ ସରୁଆ। ତୋ ଗୋଡ଼କୁ ହେଇ ପାଉଁଜି ଭଲ ଦେଖାଉନି, ମୋ ଗୋଡ଼ରେ ପିନ୍ଧିଲେ ମତେ ଭଲ ଦେଖାଯିବ।
ତୁ ପରା ଲକ୍ଷ୍ମୀପ୍ରିୟା।
ଆଉ ମୋ ନାଁ କଣ? ମୋ ନାଁ କଣ? ହଁ, ଆଉ ତାହେଲେ ଦେଖ, ମୁଁ ଦେଖୁନୁ ସରୁଆ ସରୁଆ।
ଏଇ ହାଡ଼ ଗିଣିଆଣି ପାଦକୁ ପାଉଁଜି।
ତୋର ଦେଖି, ତୋର ଦେଖି, ଦେଖିଲୁ, ଦେଖଲୋ, ସାନମାନେ ହେଇକି କେଡ଼େ କେଡ଼େ ପିନ୍ଧି, ମୁଁ ବଡ଼ଟେ ହେଇକି ସରୁଆ ପିନ୍ଧିକି ଆଇଛି।
କାଇଁ ତୁ ପିନ୍ଧିଲୁନି?
ନାଇଁ ଲୋ ମୋରି।
ନାଇଁ, ତାର କିଛି ନଥିବ।
ନାଇଁ ଲୋ, ମୁଁ ଖାଲି ଡବାରେ ଥୋଇ ଦେଇକି ପଳେଇ ଆଇଲି ଛିଡ଼ିଯିବ ବୋଲି।
ଆଲୋ, ଦିଟା ଝିଅ ତ ଲୋଭ ଲାଗୁଛି, ଯାଇଲୁ କି?
ଆଉ ଗୋଟେ ହଳ ପାଉଁଜି 10-12 ହଜାର ଟଙ୍କା, ହେତେବେଳକୁ 20,000 ଟଙ୍କା ହବ।
ହଁ, 20,000 ନା 50,000 ହେଇଯିବ।
ନାଇଁ।
ପାରିବୁନି।
ଗରିବ ଦୁଃଖୀ ମଣିଷ, ନହେଲେ ଏଇ ଲାଇନ କି କାହିଁ ମୁଁ ଆଇଥାନ୍ତି।
ଭାଇନା ଭିକ ମାଗୁଥିବେ କି କଣ?
ଆଉ ଭାଇନା କାହିଁ ଭିକ ମାଗିବ?
କହିଥାନ୍ତି ଯେ ଖାଲି କହୁନି।